ମାଷ୍ଟର କ୍ୟାଣ୍ଟିନ ଛକରେ ଥିବା ମା ତାରିଣୀଙ୍କ ମନ୍ଦିରକୁ ଆଜି ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ କର୍ପୋରେସନ ତରଫରୁ ଭାଙ୍ଗି ଦିଆଯାଇଛି ଏବଂ ଯେହେତୁ ମାଷ୍ଟର କ୍ୟାଣ୍ଟିନ ଛକଟାରେ ସୌନ୍ଦର୍ଯ୍ୟକରଣର କାର୍ଯ୍ୟ କରାଯାଉଛି, ସେ ଉଦ୍ଦେଶ୍ୟ ନେଇ ଭଙ୍ଗାଯାଇଥିବା ଯାହା ବିଏସ୍ସିଏଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି, ବିଏମସି ମଧ୍ୟ ସୂଚନା ଦେଇଛନ୍ତି, ବିଏମସି ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଆପଣ ଦେଖୁଛନ୍ତି ଦୃଶ୍ୟ ଯେ ଇଏ ରହିଛି ମାଷ୍ଟର କ୍ୟାଣ୍ଟିନ ଛକରେ ଥିବା ମା ତାରିଣୀଙ୍କ ମନ୍ଦିର। ଦୀର୍ଘ ବର୍ଷ ଧରି ବା 30ରୁ 40 ବର୍ଷ ଧରି ଯେଉଁ ମାଷ୍ଟର କ୍ୟାଣ୍ଟିନ ଛକରେ ମନ୍ଦିର ରହିଥିଲା, ତାକୁ ବିଏମସି ବା ବିଏସ୍ସିଏଲ୍ ପକ୍ଷରୁ ଭାଙ୍ଗି ଦିଆଯାଇଛି। ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ପଡ଼ିଛି, ମାଙ୍କର ମୂର୍ତ୍ତି ମଧ୍ୟ ରହିଛି, ତାଙ୍କର ଯେଉଁ ରହିଥାଏ ଦୀପ ହଉ, ଘୋଡ଼ା ହଉ, ଏସବୁକୁ ଭାଙ୍ଗି ଦିଆଯାଇଥିବା ମଧ୍ୟ ଅଭିଯୋଗ ହେଉଛି। ସବୁଠାରୁ ବଡ଼ କଥା ହେଉଛି ଯେ ଏଠିକାର ଯେଉଁମାନେ ପୂଜକ ରହିଛନ୍ତି, ଯେଉଁମାନେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନେ ଯେତେବେଳେ ଦାବି କରିଥିଲେ ଯେ ଆଉ ଆମକୁ କିଛି ଦିନ ସମୟ ଦିଆଯାଉ, ଆମେ ମାଙ୍କ ମୂର୍ତ୍ତିକୁ ସ୍ଥାନାନ୍ତର କରିନେବୁ ଆଉ ଏକ ଜାଗାକୁ, ଆଉ ଯେଉଁ 3 ନମ୍ବର ଠାରେ ଏକ ଜାଗା ଯାହା ବିଏମସି ପକ୍ଷରୁ ପୂର୍ବରୁ ମଧ୍ୟ ଦିଆଯାଇଛି, ସେଟାକୁ ସ୍ଥାନାନ୍ତର କରିନେବା ପାଇଁ ତାଙ୍କୁ ସମୟ ମଗାଯାଇଥିଲା। କିନ୍ତୁ ଆପଣ ଦେଖୁଛନ୍ତି ତା ପୂର୍ବରୁ ସେମାନେ ଏଠାରେ ପହଞ୍ଚିଛନ୍ତି ଏବଂ ପହଞ୍ଚିକି ଭଙ୍ଗାରୁଜା କରୁଥିବା ମଧ୍ୟ ଅଭିଯୋଗ ହୋଇଛି ଏବଂ ତା ପୂର୍ବରୁ ସମୟ ନ ଦେଇ ଭାଙ୍ଗି ଦେଇଥିବା ମଧ୍ୟ ଅଭିଯୋଗ ହେଉଛି। ସବୁଠାରୁ ବଡ଼ କଥା ହେଉଛି ଯେ ଲୋକମାନଙ୍କୁ ସମୟ ଦିଆଯାଏ ନାହିଁ ବା ଭକ୍ତ ଯେଉଁମାନେ ରହିଛନ୍ତି, ଶ୍ରଦ୍ଧାଳୁ ଯେଉଁମାନେ ରହୁଛନ୍ତି, ସେମାନଙ୍କର ଗୋଟେ ଆସ୍ଥାର ବିଷୟ ଏଠାରେ ରହିଥିଲା, କିନ୍ତୁ ତାଙ୍କୁ ସମୟ ଦିଆଯିବା ବିନା ଭାଙ୍ଗି ଦେଇଥିବା ନେଇ ସେମାନେ ଅଭିଯୋଗ କରୁଛନ୍ତି। ଯଦିଓ ସୌନ୍ଦର୍ଯ୍ୟକରଣ କାମ ହେଉଛି, ରାଜଧାନୀକୁ ସୁନ୍ଦର କରାଯିବ, କିନ୍ତୁ ତା ପୂର୍ବରୁ କୌଣସି ବିନା ପ୍ରସ୍ତୁତିରେ ସେମାନେ ଭାଙ୍ଗିଥିବା ଅଭିଯୋଗ କରୁଛନ୍ତି ଏବଂ ସେମାନେ ଗୋଟେ ନୋଟିସ୍ ଦେଖାଉଛନ୍ତି ଯେ ସିଭିଲ କୋର୍ଟରେ, ଭୁବନେଶ୍ୱର ସିଭିଲ କୋର୍ଟରୁ ଏକ ନୋଟିସ୍ ରହିଛି ଯେ ଆମକୁ ମାସେ ଷ୍ଟେ ଅର୍ଡର ବା 5/19/5/2022 ଯାଏଁ ଷ୍ଟେ ଅର୍ଡର ମଧ୍ୟ ନିଆଯାଇଥିବା ସେମାନେ ଦାବି କରୁଛନ୍ତି। କିନ୍ତୁ ତା ପୂର୍ବରୁ ଷ୍ଟେ ଥିବା ସତ୍ତ୍ୱେ କିଭଳି ଭାଙ୍ଗିଲା, ଏହା ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ୟା ସପକ୍ଷରେ ଯେତେବେଳେ ବିଏମସିଙ୍କୁ ପଚରାଯାଇଥିଲା କର୍ତ୍ତୃପକ୍ଷଙ୍କୁ, ବିଏମସିର କହିବା କଥା ଯେ ସିଭିଲ କୋର୍ଟର ଯଦିଓ ଅର୍ଡର ଅଛି, କିନ୍ତୁ ଆମେ ହାଇକୋର୍ଟରୁ ଅର୍ଡର ଆଣିଥିଲୁ ଭାଙ୍ଗିବା ପାଇଁ। ଆପଣ ଦେଖୁଛନ୍ତି ସେ ନଡ଼ିଆ କତା ଝୁଣା ପାଇଁ ଯାହା ରହିଛି ଏବଂ ତା ସହିତ ଦାନ ବାକ୍ସ ହଉ ବା ଘିଅ ହଉ, ଫୁଲ ହଉ, ପ୍ରତିଟି ଜିନିଷକୁ ସେମାନେ ବର୍ତ୍ତମାନ ଯେଉଁ ଭାଙ୍ଗି ଯାଇଥିବା ଭଗ୍ନସ୍ତୂପ ତଳୁ ସେମାନେ ଉଦ୍ଧାର କରୁଛନ୍ତି ଏବଂ ଭାଙ୍ଗିବା ପାଇଁ ମଧ୍ୟ ବୁଲଡୋଜର ବ୍ୟବହାର ହୋଇଥିଲା। ବୁଲଡୋଜର ଏଠାରେ ରହିଛି, ବୁଲଡୋଜର ଭାଙ୍ଗିବା ପାଇଁ ମଧ୍ୟ ରେଡ଼ି ହେଇକି ରହିଛି। ଆପଣ ଦେଖୁଛନ୍ତି ଇଏ ରହିଛି ସମ୍ପୂର୍ଣ୍ଣ ଦୃଶ୍ୟ। ସେମାନେ ଗାଡ଼ି ଆଣୁଛନ୍ତି, ଗାଡ଼ି ମାଧ୍ୟମରେ କିଭଳି ଭାବରେ ଜିନିଷକୁ ନିଆଯାଇପାରିବ, ସବୁ ଜିନିଷ ଯାହା ସବୁ ମାଙ୍କ ମନ୍ଦିରରେ ରହିଥିଲା ଏସବୁ ଜିନିଷକୁ କିଭଳି ଭାବରେ ନିଆଯାଇପାରିବ ସେଥିପାଇଁ ସେମାନେ ଚେଷ୍ଟିତ ଅଛନ୍ତି। ଆପଣ ଦେଖୁଛନ୍ତି ବୁଲଡୋଜର ବର୍ତ୍ତମାନ ଘର ଭାଙ୍ଗୁଛି ଏବଂ ସେମାନେ ଜିନିଷକୁ ସ୍ଥାନାନ୍ତର କରୁଛନ୍ତି। ଅଫିସର ମାନେ, ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ସେମାନେ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ଜିନିଷ। ମୁଁ ଟିକେ ପ୍ରତିକ୍ରିୟା ନେବା। ଏଇଠି ଅଛନ୍ତି ଭାଇ, କେତେ ବର୍ଷ ହେଲାଣି ଆପଣ ଏଠି ଥିଲେ?
ମୋର ଏଇଠି ହେଇଗଲାଣି 25 ବର୍ଷ। ମୁଁ ଘଟଗାଁରେ ରହିଛି 15 ବର୍ଷ, 35 ବର୍ଷ ହେଇଗଲାଣି ଆଜ୍ଞା।
ଆପଣଙ୍କର ତ ଆସ୍ଥା ଏଠି ଯୋଡ଼ି ହେଇକି ରହିଥିବ। ଆପଣ କ'ଣ ହେଲା ଆଜି ସକାଳୁ ଭାଙ୍ଗିଲେ କାହିଁକି ଆସି ସେମାନେ?
ସେମାନଙ୍କୁ ଆପତ୍ତି ଜଣା ହେଇଥିଲା ସାର୍ ଯେ ଆମେ ତ ଧୀରେ ଧୀରେ ମନ୍ଦିର ସିଫ୍ଟ କରିଦେଉଛୁ, ଆପଣଙ୍କୁ ଆମକୁ ଆଉ 4 ଦିନ ସମୟ ଦିଅନ୍ତୁ, ହାତ ଗୋଡ଼ ତଳେ ପଡ଼ିଲେ ଆମର ଷ୍ଟେ ଅର୍ଡ଼ର ଅଛି, ଆହୁରି ମାସେ ଗୋଟେ ସାର୍ ସମୟ ଅଛି। ମୁଁ ସାର୍ ମାସେ ହେଲାଣି ପୁଡ଼ିଆ ଚା ଖାଇକି ବଞ୍ଚିଛି, କିନ୍ତୁ ମା ଆଜି ତା ଆହାର ବି ବନ୍ଦ କରିଦେଲେ।
ଆଚ୍ଛା,
ଆଉ କ'ଣ
ସକାଳୁ ପୂଜାପୂଜି ସରିବା ପରେ ଭାଙ୍ଗିଲେ ନା ତା ପୂର୍ବରୁ ଭାଙ୍ଗିଦେଲେ?
ପୂଜାପୂଜି ଆମେ ସକାଳୁ ସାରି ଦେଇଥିଲୁ ସାର୍, ସାରିକି ଆମ ନୀତିକର୍ମ ଯେମିତି କରିବା କଥା କଲୁ। ତାପରେ ଅନ୍ନ ଭୋଗ ତିଆରି ହେଉଥିଲା, ମା ପାଖରେ ଲାଗିଥାନ୍ତା, ତା ହଠାତ୍ କି ପହଞ୍ଚିଗଲେ ଆଉ ହଠାତ୍ କି ଚାର୍ଜ କଲେ। ଆମେ ଯେତେ ଆପତ୍ତି ଜଣେଇଲୁ, ଦୁଃଖ ଜଣେଇଲୁ, ସେ ଜମା ଶୁଣିଲେନି।
କୋଉଠି ଜାଗା ଦେଇଛନ୍ତି ମନ୍ଦିର ପାଇଁ?
ସେଇଠି ଆମର ପଛପଟେ ସେଠି ଦେଇଛନ୍ତି, ମୁଁ ସେ ଜାଗାକୁ ମା କହି ମନା କରିଛି, ମୋତେ ଯିବା ପାଇଁ ଦେଉନି।
ଆଚ୍ଛା, ଆପଣ ତାହେଲେ କ'ଣ କରିବେ, ଏଇଠି ରହିବେ?
ମା କହୁଛି ମୁଁ ଗଛର ଆରି, ଗଛରେ ମୁଁ ମୋର ପତ୍ରର ଆହାର, ମୁଁ ବିଲ୍ଡିଂ ଘରେ ରହିମିନି, ମୁଁ ଗଛରେ ରହିଛି ରହିମି। ଆଉ ମୁଁ ହାଣିଦେଲା ମାନେ ତାର ପ୍ରଭାବ, ତାର ଯଦି ଶକ୍ତି ଥିବ ସେ ଦେଖାଇବ।
ଇଏ ତ ଗଛ ହାଣିଦେବେ, ଭାଙ୍ଗିଦେଲେ
ଆମକୁ ମୁହଁ ବନ୍ଦ କରିକି ରଖିଛି।
ବର୍ତ୍ତମାନ କ'ଣ କରିବେ ଆପଣମାନେ ଭାବିଛନ୍ତି?
ଆମେ ତାର ପାଖରେ ପଡ଼ିଥିବୁ, ସେ ଗଛ ପାଖରେ ଆମେ ପଡ଼ିବୁ।
ଇଏ ତ ଆଜି ଭାଙ୍ଗି ରହିଛି ସବୁ।
ଆଉ ଭାଙ୍ଗିଦେଲେ ଆଉ ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କର ନେଇ ନୁଆକି ଯିବେ।
ଆମେ ଦେଖୁଛୁ ମୂର୍ତ୍ତି ଅଛି ମାଙ୍କର, ନିଆଯାଇନାହିଁ। ଏଠି ସବୁ ଜିନିଷ ଅଛି, ଧୂପ ଅଛି, ଘିଅ ଅଛି, ଫୁଲ ମଧ୍ୟ ଅଛି, ଏ କିଛି ବି ନିଆଯାଇନି।
ସବୁ ବହୁତ ଚାଲିଯାଇଛି। ଏଇଟା ଖାଲି ଆମେ ପୂଜା କରୁଛେ, ଯାହାକି ଫଳରେ ସେ ଜିନିଷ ଗୁଡ଼ା କାମ ଚଳିବ ନା, ଆମେ ପାଖରେ ରଖିଛେ ଆଜ୍ଞା।
ଆଜି କ'ଣ ଆଜି ନେଇଯିବେ ମାଙ୍କ ମୂର୍ତ୍ତିକୁ ସେଠା?
ଆଜି ଆମେ ନେବା ପାଇଁ ଯାହାକି ଫଳରେ ଧୀରେ ଧୀରେ ଆମେ ତାକୁ ଯେମିତି ନିଆଯାଏ ପ୍ରଶାସନ କରିକି କୀର୍ତ୍ତନ ଭଜନ କରିକି ଆମେ ତାକୁ ନେଇକି ଯିବୁ।
ଆମେ ପ୍ରତିକ୍ରିୟା ରଖୁଥିଲେ ଯିଏ ରହିଛନ୍ତି ଏଠିକାର ଭକ୍ତ ଜଣେ, ସିଏ ମାଙ୍କ କାମରେ ଲାଗିଥାନ୍ତି, ସେବାରେ ଲାଗିଥାନ୍ତି ଏବଂ ସିଏ ଏଠାରେ ଦେଖୁଛନ୍ତି ଆପଣ କେଉଁଭଳି ଭାବରେ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି ବିଭିନ୍ନ ଜିନିଷ ବା ସାମଗ୍ରୀ ଯାହା ସବୁ ରହିଥାଏ ମନ୍ଦିରରେ, ଏସବୁ ଜିନିଷକୁ ଧୀରେ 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 ସ୍ଥାନାନ୍ତର କରାଯାଉଛି। ଏବଂ ସେମାନଙ୍କର ଯେହେତୁ ଗୋଟେ ଆସ୍ଥା ଯୋଡ଼ି ହୋଇ ରହିଥିଲା ଏ ମନ୍ଦିର ସହିତ, ସେମାନଙ୍କର ଦାବି ଥିଲା ଯେ ଆମକୁ କିଛି ଦିନ ସମୟ ଦିଆଯାଉ। ଆପଣ ଦେଖୁଛନ୍ତି ବର୍ତ୍ତମାନ ବୁଲଡୋଜର ଭାଙ୍ଗିବାର ଦୃଶ୍ୟ ଦେଖୁଛନ୍ତି, ଇଏ ରହିଛି ଦୃଶ୍ୟ। ବର୍ତ୍ତମାନ ବୁଲଡୋଜର ଭାଙ୍ଗୁଛି ମନ୍ଦିରଟିକୁ। ଏହା ପୂର୍ବରୁ ମଧ୍ୟ ଯେଉଁ ଗ୍ରିଲ୍ ଲାଗିଥିଲା ତାକୁ ମଧ୍ୟ ଭାଙ୍ଗି ଦିଆଯାଇଥିଲା। ବର୍ତ୍ତମାନ ଇଏ ତା ପରବର୍ତ୍ତୀ ଦୃଶ୍ୟ, ଗଛ ଯେଉଁ ରହିଥାଏ ମାଙ୍କର ଯେଉଁ ବରଗଛ ତଳେ ରଖାଯାଇଥିଲା ଦୀର୍ଘ ବର୍ଷ ଧରି, ସେଠାରେ ବୁଲଡୋଜର ବର୍ତ୍ତମାନ ତାର ତାଣ୍ଡବ ଲୀଳା କରୁଛି ଏବଂ ବୁଲଡୋଜର ଧୀରେ ଧୀରେ ଭାଙ୍ଗୁଛି। ଆପଣ ଦେଖୁଛନ୍ତି ତଳେ ଲୋକ ମଧ୍ୟ ଅଛନ୍ତି ଏବଂ ବୁଲଡୋଜର ଭାଙ୍ଗୁଛି ସେ ଦୃଶ୍ୟକୁ ଆପଣ। ଇଏ ରହିଛି ସମ୍ପୂର୍ଣ୍ଣ ଦୃଶ୍ୟ ମାଷ୍ଟର କ୍ୟାଣ୍ଟିନ ଛକରେ ଦୀର୍ଘ ବର୍ଷ ଧରି ଯେଉଁ ରହିଥିଲା ତାରିଣୀଙ୍କ ମନ୍ଦିର, ତାଙ୍କୁ ଭାଙ୍ଗି ଦିଆଯାଇଛି। ଯେହେତୁ ଭୁବନେଶ୍ୱର ବର୍ତ୍ତମାନ ସଜେଇ ହେଉଛି ବା ସୁନ୍ଦର କରାଯାଉଛି, ଭୁବନେଶ୍ୱରକୁ ସ୍ମାର୍ଟ ସିଟି କର୍ପୋରେସନ ପକ୍ଷରୁ ଯେଉଁ ଭୁବନେଶ୍ୱରର ବିଭିନ୍ନ ଜାଗା ବା ଛକକୁ ସୌନ୍ଦର୍ଯ୍ୟକରଣର ରୂପ ଦିଆଯାଉଛି, ସେଭଳି ତାକୁ ଆଢୁଆଳରେ ରଖି ଏଭଳି ଏକ ଭଗ୍ନ ବା ଭଙ୍ଗା ଯାଉଥିବା ନେଇ ମଧ୍ୟ ଯାହା କର୍ତ୍ତୃପକ୍ଷ କହିଛନ୍ତି। ମୁଁ ଟିକେ ଆପଣଙ୍କୁ ଦେଖିବାକୁ ଚାହିଁବି, ଏପଟେ ନଡ଼ିଆ ମଧ୍ୟ ପଡ଼ିଛି ତାରିଣୀଙ୍କ ପାଖର, ଯେହେତୁ ତାଙ୍କର ନଡ଼ିଆ ଶ୍ରୀଫଳ ବା ପ୍ରିୟ ଫଳ, ସେଥିପାଇଁ ନଡ଼ିଆ ମଧ୍ୟ ପଡ଼ିଛି ଏବଂ ତଳେ ହିଁ ପଡ଼ିଛି ସବୁ ଜିନିଷ। ସେମାନେ ଉଠେଇକି ନେବା ପାଇଁ ସେମାନଙ୍କୁ ସମୟ ଦିଆଯାଇନଥିଲା ଏବଂ ତା ପୂର୍ବରୁ ସବୁକିଛି ଭାଙ୍ଗି ଦିଆଯାଇଥିବା ମଧ୍ୟ ଯାହା ଅଭିଯୋଗ ହେଉଥିଲା। ଆପଣ ଦେଖୁଛନ୍ତି ଜଣେ ଆକୁଳ ହୋଇ ନଡ଼ିଆକୁ ମଧ୍ୟ ତୋଳି ପକାଉଛନ୍ତି। ଇଏ ରହିଛି ସମ୍ପୂର୍ଣ୍ଣ ଦୃଶ୍ୟ ମାଷ୍ଟର କ୍ୟାଣ୍ଟିନ ଛକର। ବୁଲଡୋଜର ତାର ତାଣ୍ଡବ ଲୀଳା ଚଳାଇଛି ଏବଂ ଯେହେତୁ ସେମାନେ ସମୟ ମାଗିଥିଲେ ମଧ୍ୟ ସେମାନଙ୍କୁ ସମୟ ଦିଆଯାଇନଥିଲା ବୋଲି ଯାହା ଅଭିଯୋଗ ହେଉଛି। କିନ୍ତୁ ବିଏମସି ପକ୍ଷରୁ କୁହାଯାଇଛି ଯେ ଯେହେତୁ ଆମକୁ ଅନେକ ଦିନ ଧରି ଆମେ ସମୟ ଦେଇଥିଲୁ, ଏ ଯଥେଷ୍ଟ ସମୟ ସେମାନଙ୍କୁ ଆମେ ଦେଇଛୁ। ଆମେ ଟିକେ ପ୍ରତିକ୍ରିୟା ନେବା, ଏଇଠି ନନା ଅଛନ୍ତି, ପ୍ରତିକ୍ରିୟାଟା ନେବା। କ'ଣ କହିବେ ନନା?
ଆଉ କହିବାର କିଛି ଜିନିଷ ନାହିଁ। ବର୍ତ୍ତମାନ ଆପଣ ରାଜଧାନୀକି ଦେଖନ୍ତୁ ଆଉ ମଣିଷ କେଉଁ ଭଳିଆ ଅଛନ୍ତି ଦେଖନ୍ତୁ, ଆଉ କ'ଣ କହିବା? କାରଣ ଧର୍ମ ଭାବନା ଆଉ କାହାର ମୁଖରେ ଭକ୍ତମାନଙ୍କ ପାଇଁ ରହିଲେ ବି ହେଲେ ଏମାନେ ଯେଉଁ ପରିସ୍ଥିତି କରୁଛନ୍ତି, ଏମାନଙ୍କ ପାଖରେ କୌଣସି ଇଏ ବିଚାର ନାହିଁ। କହିଲି ପରା ଥରେ, ଏମାନେ କଳା ପାହାଡ଼ ରାଜଧାନୀକି ଯାହା କଲେଣି, ଏମାନେ କିଛି ଭଲ କାମ କରୁନାହାନ୍ତି।
ବର୍ତ୍ତମାନ ମୂର୍ତ୍ତି ଅଛି ମାଙ୍କର ଭିତରେ, ଆପଣମାନେ କହିଲେ ଯେ ମୂର୍ତ୍ତି ଅଛି, ଆମକୁ କିଛି ସମୟ ଦିଅନ୍ତୁ, ଏବେ ନା କହିନାହାନ୍ତି? ଏ ବର୍ତ୍ତମାନ
ନାଇଁ, କହିଛୁ, ସମୟ ଦେଉନାହାନ୍ତି। କହୁଛନ୍ତି ନାଇଁ ନାଇଁ, ଆମେ ମୂର୍ତ୍ତି ଭାଙ୍ଗିବୁନୁ, ଆମେ ଏଇଗୁଡ଼ା ଭାଙ୍ଗିଦେବୁ। ତାମାନେ ଏଇଗୁଡ଼ା ଭାଙ୍ଗିଦେଲା ମୂର୍ତ୍ତି କ'ଣ କରିବେ? ମୂର୍ତ୍ତି ନିରୁପାୟ। ଠାକୁର ତ ବର୍ତ୍ତମାନ ନିରୁପାୟ ନା କଳିଯୁଗରେ। ଏମାନେ ହେଲେ ଏମାନଙ୍କ ପାଖରେ ଠାକୁରଙ୍କଠୁ ବଡ଼ ଅଧିକାର ଅଛି, ଆଉ ଠାକୁର କ'ଣ କରିବେ?
ଘର ଭାଙ୍ଗୁଛି ମାନେ ମୂର୍ତ୍ତି ଭାଙ୍ଗିଯିବ।
ଭାଙ୍ଗିଯିବେ, ଆଉ କ'ଣ କରିବା? ଭାଙ୍ଗିଲେ ଆମେ କ'ଣ କରିପାରିବା? କଳା ପାହାଡ଼ ଦିନେ ଏମିତି ମାତିଥିଲା, ଠାକୁରଙ୍କୁ ଧରିକି ଯାଇଥିଲା। ଆମେ ତ କଳା ପାହାଡ଼ ନୁହଁ ନା।